ଇ ଛାଉଣିଟା, ଚଟାଣଟା ହଉଛେ ଶକ୍ତିପୀଠ, ଗୋଟେ ଶକ୍ତିପୀଠ, ସତୀଙ୍କର ଗୋଟେ ଖଣ୍ଡ, 51 ଖଣ୍ଡରୁ ଗୋଟେ ଖଣ୍ଡ। ଆମେ ଜାନେ ସତର ନାକକେ ମେଢ଼ା ଆରୁ ସେ ତମାର ନାକକେ ପୂଜା ନି କରୁଛୁଁ, ସେନ୍ତା ଚାଲିଛେ। ତନ୍ତ୍ର ପୀଠରେ ମାନ୍ୟତା ମିଳିଲା।
ତ ମୋର୍ ନାଁ ଅରବିନ୍ଦ ବିଶ୍ୱାଳ, ଆପଣମାନେ ଦେଖୁଛନ୍ କହିଲେ ଚାଷୀ। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀରର ଯେନ୍ଟାକି ପ୍ରସିଦ୍ଧ ଭୀମବୁଢ଼ା ପାହାଡ଼, ଯେନ୍ଟାକି ଭୀମପାହାଡ଼ ବୋଲିକରି କୁହାହେସି। ତ ସେ ଜାଗାକେ ଆମେ ଆଜି ଆସିଛୁଁ। ପର୍ଯ୍ୟଟନସ୍ଥଳୀ ହିସାବେ ଏଇଟା ଗଭର୍ଣ୍ଣମେଣ୍ଟ କରିଥିଲା, ଯେନ୍ଟାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ତାର ଆଗରୁ। ତ ଇହାଦେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। ତ ଏଇଟାକେ କେନ୍ତା ହିସାବେ ପର୍ଯ୍ୟଟନସ୍ଥଳୀ କରାହେଇଥିଲା ଆରୁ ସେ ତାର ବାବଦରେ ଆଗକେ କାଣା ମାନେ ଭାବୁଛନ୍ ମନ୍ଦିର ବାବା ସାଙ୍ଗେ ଆସୁନ୍ କଥା ହେମା ଆର୍ ବୁଝମା ଯେ କେନ୍ତା ଜିନିଷ ମାନେ ଆଗକେ ଏକ୍ସପେକ୍ଟ କରିଛନ୍ ସେମାନେ ଯେ ହେବା ବୋଲିକରି। ତ ଆସୁନ୍, ବାବା ଯେନ୍ ଅଛନ୍ ତ ଦେଖମା। ତ ବାବା, ଆପଣ ଇନ ସବୁ ଦେଖା ଦେଖା କରସନ୍ ଆପଣ ସବୁ?
ହଁ, ମୁଁ ଏନର ପୂଜକ।
କେତେ ବର୍ଷ ହେଲାନ ଆପଣ ଇନ ଅଛନ୍?
ମୋର ତ ଜନ୍ମ ସ୍ଥାନ ଏଇଟା, ଆମ ବଂଶଗତ ପୂଜକ। ମୋର ଅଜା କରୁଥିଲେ, ବାପା କରୁଥିଲେ, ମୁଇଁ କରୁଛେଁ। ଇହାଦେ 30-32 ବଛର ହେଲାନ ମୋର ଯେଉଁ ଏଇ ଜାଗାରେ।
ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ପର୍ଯ୍ୟଟନସ୍ଥଳୀ ହିସାବେ ସୁବିଧା ମିଲବାର କଥା, ଆପଣ ସବୁ ଜିନିଷ ପାଉଛନ୍?
କିଛି ନାଇଁ ମିଲବାରେ, ମୁଇଁ ତ କିଛି ନାଇଁ ବାବା। ଏଇନା ଭଗବାନଙ୍କର ମୁଇଁ ଖାଲି ଖଟିକରି ଅଛେନ। ଏଇନେ 3 ଏକର ଜାଗା ଗଭର୍ଣ୍ଣମେଣ୍ଟକେ ଦାନ ଦେଲେ এখন ଏଇଟା ହେବା ବୋଇଲେ। ଜାଗା ଏଇନେ ଥିଲା, କାହାଟା ନେଇ ଥାଇ, ଆମର ପ୍ଲଟ୍ଟେ ଏଇନେ ଥିଲା। ଯେତେ ଯାତ୍ରା ଫାତ୍ରା ହଉଛେ, ଘର ଦ୍ୱାର ବନୁଛେ, ଏଇ ଜାଗା ଦେଲେ এখন ଅନୁଷ୍ଠାନ ହେବା ବୋଇଲେ ଦେଇଦେମି ବି ବୋଇଲି। ଜାଗାକେ ବି ଦେଇଦେଲେ। ଏକରୁ ଅନେକ ହେତ୍କେ ଚାଲିଲା, ଆରମ୍ଭ ହେଲା। ଏଇଟା ମୁଁ ଛାତ ଗୁଟେଟା ଲାଗି କହି କହି ଗଭର୍ଣ୍ଣମେଣ୍ଟକେ ହାରିଗନି। ଗୋଟେ ଛାତ ଘରଟେ ହଉ, ମୋର ରୋଷେଇ ଶାଳଟେ ହଉ, ମୋର ଲାଟ୍ରିନ୍ଟେ ହଉ, ଗୁମ୍ଫାକେ ସଂରକ୍ଷଣ ହଉ, ପାନି ମାନେ ଭାରି ଅସୁବିଧା ଏଇନେ। ଯାହା କାମ ଇ ଜାଗାକେ ନେଇକରି ଭୀମବୁଢ଼ାରେ ଗୁମ୍ଫାକେ ନେଇକରି କୋଟି କୋଟି ଟଙ୍କା ଆସିଛେ, କିନ୍ତୁ ଏଇନେ ଖାଲି ବାଟ ଘାଟ ଟିକେ ହେଇଛେ ଅଧା ଦୂର। ଏଇନେ କାଣା
ଇନ ଯେନ୍ ଯେନ୍ ଜିନିଷ ଗଭର୍ଣ୍ଣମେଣ୍ଟରୁ ତାର କୋଟି କୋଟି ଟଙ୍କା ଆସିଛି, ଇନ ଭାଇ କାମ ନି ହେବାର?
କାମ ନାଇଁ ହେବା। ଭୀମ ବୁଢ଼ାର କାମ ଗୁଠେ ନାଇଁ ହେବା। ଭୀମ ପାହାଡ଼ର ନାଁରେ ଯେନ୍ ଆଇଛେ ପଇସା, ଭୀମ ବୁଢ଼ାର କିଛି ସଂରକ୍ଷଣ ନାଇଁ ହେବା କି ବା କେନ୍ ଘିଅ ଟିକେ ଧୂପ ଟିକେ ପୂଜାରୀର ଯେନ୍ ଖାଇବାର ଖର୍ଚ୍ଚାଟେ ବି କିଛି ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ ନାଇଁ କର।
ମାନେ ଆପଣ ପୂଜକ ହିସାବେ ଆପଣଙ୍କୁ କିଛି ଇନ ନି ମିଲବାର?
କିଛି ନାଇଁ ମିଲବା ସାର୍। ମୁଇଁ ଦରକାର ଦେଲେ ମୋର୍ କପାଲ କମେଇ କରି ପଇସା କମାଲାଟା ମୁଗ ଦାଲ ଆନିକରି ଏନେ ଭୋଗ ପଠଉଛେଁ, କମାଲା ଅଲୁଆ ଚଉଲ ଆନିକରି ମୁଇଁ ଏନେ କିଏ ଆର୍ ଦେବା କେଁ? ଆପଣ ଆଇଲେ କେନ୍ ଭଗବାନକେ ଟକେଇକି ଶୁଖେଇ ଯାହା ତମର ଯଥା ଶକ୍ତି ସିନା। ତ ସେଥିରେ ସଂକ୍ରାନ୍ତି ପାଳନ ହଉଛେ, ମାସକେ ମାସ 3000 4000 ଏ ମଠରୁ ଖର୍ଚ୍ଚ ହେସି। ଯେତେ ସାଧୁ ସନ୍ନ୍ୟାସୀ ଆସିବେ ଇନୁ ଖାନା ପିନା ସବୁ ହେସି। ଇନ ମାସକି 4 କେଜି ଘିଅ ପଡ଼ୁଛେ ଆଜ୍ଞା, ଅଖଣ୍ଡ ଜଲୁଛେ ନ 4 କେଜି ଘିଅ।
ତ ଆପଣମାନେ ଦେଖିପାରୁଛନ୍ ଭୀମପାହାଡ଼ ଯେନ୍ଟାକି ବହୁତ ପ୍ରସିଦ୍ଧ ହେଇଯାଇଛି ଇହାଦେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେନ୍ଟାକି ପର୍ଯ୍ୟଟନସ୍ଥଳୀ ହିସାବେ କରାହେଇଛି। ବାକି ଯେନ୍ ଯେନ୍ ସୁବିଧା ମାନେ ପୂଜକ ହିସାବେ ପାଇବାର କଥା, ସେ ଯେ ସୁବିଧାରୁ ସେ ବଞ୍ଚିତ ଅଛନ୍, ଆଜି ତକ୍ କିଛି ସୁବିଧା ସେ ନେଇ ପାଇପାରବାର୍ ତାଲି। ଆର୍ ଇନ ଯେନ୍ ଯେନ୍ ଜିନିଷ ଡେଭଲପମେଣ୍ଟ କରବାର କଥା ବି କହୁଥିଲେ, ଶୁଣିଲେ ଆପଣ ପୂଜକ, ଯେନ୍ଟାକି ତାର ବହୁତଟେ ପଇସା ଇନକେ ଆସୁଛେ, କୋଟି କୋଟି ଟଙ୍କା, ବାକି ତାର ଡେଭଲପମେଣ୍ଟ ଜାଗାରେ ଆପଣମାନେ ଦେଖିପାରୁଛନ୍ ଲୋକେ ଆସୁଛନ୍, ଭକ୍ତମାନେ ବସବାର୍ ଲାଗି ବି ଗୋଟେ ଜାଗା ନାଇଁ ଇନ। ବାକି ପଇସା ତାର ମାନେ ଆସୁଛେ, ସବୁ ପଇସା କାହିଁ ଯାଉଛେ, କାଣା ହଉଛେ, କିଛି ଜଣା ନି ପଡ଼ବାର୍। ତ ଆପଣମାନେ ଦେଖୁଛନ୍, ଇହାଦେ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଇହାଦେ 2 ମାସ ହେଇଛେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛେ। ତ ବିଜେପି ଗଭର୍ଣ୍ଣମେଣ୍ଟରୁ ଆପଣ କାଣା ଆଶା ରଖୁଛନ୍ ଆଜ୍ଞା?
ଏଟା ତ ଆସୁଛେ, କାଣା କର୍ବା ଯେ, କାଣା ଆଶା କର୍ମା ଆଜ୍ଞା? ନି ଦେଖିକରି କାଣା ଆଜ୍ଞା ଆମେ ଏନ୍ତା କର୍ବା ବୋଲି ଜାନ୍ମା। ଆଜ ତ 3000 4000 ଟଙ୍କା ଭତ୍ତା ବଏଲା, ଆଜ ତ ଗଲାନ ଫସ୍କି ବୋଲେ କାଁଟା ହେବା ବୋଲି କାଁ ଆଶାଟେ କର୍ମା? ଆଖି ନି ଦେଖବାର୍ ତ କାଁ ଆଶାଟେ କର୍ମା?
ପର୍ଯ୍ୟଟନସ୍ଥଳୀ ହିସାବେ ଯେନ୍ମାନେ ଭିଜିଟ୍ କରି ଆସୁଛନ୍ ଇନକେ?
ହଁ, ବହୁତ ଆସୁଛନ୍, ବହୁତ ଲୋକମାନେ ବି ଆସୁଛନ୍। ଆପଣଙ୍କର ଭଳିଆ ଆସୁଛନ୍, ସାମ୍ବାଦିକ ମାନେ ବି ବହୁତ ବହୁତ ନଉଛନ୍ ମନୁ। ଏଇ ଜାଗାକେ ଓଟିଭିରେ ମାରିଲେ ମୂଳରୁ ଏଇଟା ଯେନ୍ ଦିନ ଆରମ୍ଭ ହେଲା। ମୋର୍ ଇନାର କିଏ ଅଛେ ଯେ ଅଫିସର ଆଇଲେ କି ଆପଣମାନେ ଆଇଲେ ମୋତେ ସିନା ପଚରାଇବେ, କାହାକେ ପଚରାଇବେ? ମୁଇଁ ଇନର ଅସୁବିଧା ଜଣେ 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 ପୁରା ସରିଗଲେ।
ତ ଦେଖିପାରୁଛନ୍, ସବୁ ଅସୁବିଧା ଖାଲି ଜଣାଉଛନ୍, ବାକି ଉପରୁ କିଛି ତାକର ଉପରେ କିଛି ତାର ମାନେ ସାହାଯ୍ୟ ଉପରେ ଦେବାର୍ ଲାଗି କି ଚାହବାର୍ନି। ଆରୁ ପଇସା ଆସୁଛେ, ବାକି ସେ ପଇସାଟା କାହିଁ ଯାଉଛେ ଆଜି ତ କିଛି ଜଣା ନି ପଡ଼ବାର୍ ବୋଲି କହୁଛନ୍ ପୂଜକ ଆଜ୍ଞା। ଆରୁ ଇନ ଯେନ୍ ଡେଭଲପମେଣ୍ଟ କାମ ଲାଗି ଯାହା ତ ଆସୁଛେ, ଆପଣମାନେ ଶୁଣିଲେ କେନ୍ତା ହିସାବରେ ଡେଭଲପମେଣ୍ଟ ହେଇଛି ବି ଆପଣମାନେ ଟିକେ ଦେଖେଇଦେମୁ ଆପଣଙ୍କୁ। ଆରୁ ଇନ ତାର ମାନେ ଭକ୍ତମାନେ ବି ଦେଖୁନ୍ ଆସୁଛନ୍ ବହୁତଟେ, ସବୁଆଡ଼ୁ ଆସନ୍ କି ଆଜ୍ଞା ଇନକେ?
5 7ଟା ଦୃଷ୍ଟିର ଲୋକ ହଉଛନ୍, 10ଟା ଦୃଷ୍ଟିର ଲୋକ ହଉଛନ୍। ବହୁତ ଡାଏରୀ ବି ରଖିଛୁଁ।
ଇନ ସବୁ ଲେଖାପଢ଼ା ବି କରସନ୍, କିଏ କେନୁ ଆସୁଛି?
କରସୁଁ ଲେଖାପଢ଼ା ବି। କେତେ ଦୂର ଲୋକ ଅଛନ୍ ଭକ୍ତମାନେ ବୋଲେ ବହୁତ ବହୁତ ଦୂର ଲୋକ ହଉଛନ୍। ଏଇଟା ତାର ମାନେ ଗୋଟେ ବହୁତ ଦର୍ଶନୀୟ ଜାଗା। ଆଉ ଏଇନା ନ୍ୟାଚୁରାଲ୍ ଭଗବାନ ଅଛନ୍। ଆମେ ଜାନେ ସତର ନାକକେ ମେଢ଼ା ଆରୁ ସେ ତମାର ନାକକେ ପୂଜା ନି କରୁଛୁଁ, ସେନ୍ତା ଚାଲିଛେ। ବଡ଼ ବଡ଼ ତଲେ ଗୋଟେ ମନ୍ଦିରଟେ ବନେଇଦେଲେ ଆର୍ ଗୋଟେ ପଥରଟେ ତୁଇ ଦେଲେ ସେନେ ପୂଜା ଚାଲିଛେ। କିନ୍ତୁ ଇନେ ଭଗବାନଙ୍କର ପୁରା ଭାବ ଅଛେ।
ଇନେ ବିନା ରଡ଼, ବିନା ଛଡ଼, ବିନା ସିମେଣ୍ଟ 64ଟା ଛାତ ପଡ଼ିକିରି ଗୁମ୍ଫା ଅଛେ ଭଗବାନଙ୍କର।
64ଟା ଗୁମ୍ଫା ଅଛି ନ?
64ଟା ଗୁମ୍ଫା ଗଭର୍ଣ୍ଣମେଣ୍ଟକେ ଦିଆହେଇଛେ, କିନ୍ତୁ ମୁଁ 100ଟା ବାହାର କରିଦେମି। 100 ଆଗରେ ଅଛେ, ଉପରେ ଅଛେ।
ଇ ପାହାଡ଼ରେ 100ଟା ଉପରେ ହେବା।
ଭୀମ ପାହାଡ଼ ଏଣ୍ଟାର 100 ଉପରେ ଅଛେ। ଇନେ ଚକଡ଼ା ବିଷୟରେ ବି ଇତିହାସ ଅଛେ। ଏଇ ପାହାଡ଼ରେ ଚକଡ଼ା ବିଷୟରେ ବି ଇତିହାସ ଅଛେ। ଭାରତ ସ୍ୱାଗ୍ରୀମ ସୈନ୍ୟମାନେ ପାହାଡ଼ରେ ଲୁଚୁଥିଲେ। ଆମର ଆଠଗାଁ ଗଡ଼ ଥିଲା, ଆଠଗାଁ ଧରମ ସିଂ ମାନଧାତା ସେ ଥିଲେ ମହାପୁରୁଷ, ରେଣ୍ଡୁ ମାଝି, ଏନ୍ତା ଏନ୍ତା ସମୟର ଲୋକମାନେ। ଯେତେବେଳକେ ଗଡ଼କେ ଆକ୍ରମଣ କରି ଆସିଲେ ବିଟି ବାଲେ, ଆମର ସୈନ୍ୟମାନେ ପାହାଡ଼ ଗୁମ୍ଫା ଭିତରେ ରହିଲେ। ଆରୁ ଆମର ଧରମ ସିଂ ମାନଧାତା ଖାଦ୍ୟ ତାହାକୁ ଯୋଗେଇ କରି ଆଟାକ୍ କରାଇକରି ଏନେ ହେଇଛନ୍। ତାଙ୍କର ବି ପ୍ରତିମୂର୍ତ୍ତି ଏନେ ବନବା।
ଇତାର ଇତିହାସ ଯେନ୍ଟା କେବେନୁ ଅଛି ଆଜ୍ଞା, ଇତାର ଇତିହାସ ଟିକେ କହିବେ?
ଏଇଟା ଆଦିମ କାଳର କଥା ଅଛି ଆଜ୍ଞା, ଆଦିମ କାଳରୁ ଏଇନା ଅଛେ। ପାହାଡ଼ କେବୁ ଥିବା ହିସାବ କରୁଁ। ଏଇଟା ତ ମନୁଷ୍ୟ ବନାଲା ଜାଗା ନୁହେଁ ନା। ଏଇନା ଭଗବାନଙ୍କର ଶୟନ ଜାଗା ଅଛେ। ଏଇନା ହଉଛେ ତ ଏଇଟା ଗୋଟେ ଶକ୍ତିପୀଠ। ସତ୍ୟ ଯୁଗରେ
ଇନ ଆଜ୍ଞା କେନ୍ କେନ୍ ଭଗବାନକେ ପୂଜା କରାହେସି?
ଇନେ ଶଙ୍କର ବାବା, ଶିବ, ଭୀମା ଶଙ୍କର, ଭୀମ ବୁଢ଼ା ବାବା, ଏମାନେ ହଉଛନ୍ ଶିବ, ହେଉଛନ୍ ଯୋଗରୂଢ଼ ପୁରୁଷ। ଏଇଟା ଗୋଟେ ଛାଉଣିଟା, ଚଟାଣଟା ହଉଛେ ଶକ୍ତିପୀଠ, ଗୋଟେ ଶକ୍ତିପୀଠ, ସତୀଙ୍କର ଗୋଟେ ଖଣ୍ଡ, 51 ଖଣ୍ଡରୁ ଗୋଟେ ଖଣ୍ଡ। ଆସାମ ଗୁଆହାଟୀ କାମାକ୍ଷା ଦେବୀ, ଇ ଭୀମା ଦେବୀ। ଏଇ ଜୁନି ଯନ୍ତ୍ର ତନ୍ତ୍ର ପୀଠରେ ଏଇଟା ଗଭର୍ଣ୍ଣମେଣ୍ଟ ରିସିଭ୍ କଲା ଯେତେବେଳକେ ଦେଖାଲୁ ସେ ଯନ୍ତ୍ର ଗୁଡ଼ାକ ଇନେ ତନ୍ତ୍ର ପୀଠରେ ମାନ୍ୟତା ମିଳିଲା।
ମାନେ ଏଇଟା ଯେନ୍ଟା ପର୍ଯ୍ୟଟନ ସ୍ଥଳୀ ତନ୍ତ୍ର ପୀଠ ହିସାବେ ମାନ୍ୟତା ଇନ ମିଲିଛି।
ହଁ, ଏଇଟା ତନ୍ତ୍ର ପୀଠ। ଆଉ ତନ୍ତ୍ର ସାଧନା କଲବାର ବାଲା ବି ଅଛନ୍, କରୁଥିଲେ, ଆମେ ନିଜେ ଦେଖିଛୁଁ, ଏମାନେ ବି ଦେଖିଛନ୍। ସେ ଶୂନ୍ୟରେ ଉଡ଼ି ଉଠୁଥିଲେ ଏଇ ଜାଗାରେ ସାଧନା କରି କରି ବର୍ଷା କରି ପାରୁଥିଲେ, ଚାହିଁଦେଲେ ବର୍ଷା ବନ୍ଦ କରିଦେଇ ପାରୁଥିଲେ। ଶୂନ୍ୟରେ ବସିଥିବେ, ପଟାରେ ନିଶନ୍ ସେ ବୁଝିଲ, ସେ ଶୂନ୍ୟରେ ବସିଥିବେ। ଆଉ ତାଙ୍କର ଖାଲି କିଛି ଖାନା ନାହିଁ, ତାଙ୍କର ଲିମ୍ ପାଣି ଖାଇକରି ରହୁଥିଲେ। ତାଙ୍କର ନାଁ ହେଉଛି ବାଲକ ଦାସ। ସେ ହେଉଛନ୍ତି ଛତିଶଗଡ଼ର। ଏଇ ଜାଗାରେ 1967 ସାଲରେ ଇନେ 17 ବରଷ ରହିକରି ଏଇ ଜାଗାରେ ବହୁତ ବିଖ୍ୟାତ କରିଛନ୍। ଦୁସରାରେ ଯଜ୍ଞ କରିଥିଲେ ଇଏ ନଦୀରେ ପାଣିରେ ଚାଲିଯିବେ, ନଦୀ ଉପରେ। ଖଡ୍ଡାରେ ଯଜ୍ଞ କରିଥିଲେ ଇଏ ନଦୀରେ ପାଣି ଉପରେ ଚାଲିଯିବେ, କେବେ ଡଙ୍ଗା ନେଇ ବସନ୍। ଏଇଟା 40-45 ବର୍ଷର ଆଗର କଥା ମୁଁ ଏଇଟା ଆମେ କହୁଛେଁ। ବଲାଙ୍ଗୀରରେ ପାଣି ଟାଙ୍କି ଭିତରେ ରହିଥିଲେ, ବରଫ ଟାଙ୍କିରେ। ସଇଁତଲାରେ ଏକାନଗୁଡ଼ି ବହୁତ ଏରିଆରେ, ଆମର ପାଟନାଗଡ଼ ଏରିଆରେ ତାକୁ ବହୁତ ଲୋକ, ଆଗର ଲୋକମାନେ ସବେ ଜାନିଛନ୍। ସେନ୍ତା ସାଧୁ ମୁଇଁ ଦେଖବା। ଆଉ ଏଇଟା ହଉଛି ତନ୍ତ୍ର ବାଲା ସାଧନା ଜାଗା। ସେ ଏକା ତନ୍ତ୍ର ସାଧନା ଏନେ କରୁଥିଲେ, ଆର୍ କିଏ କରିନି।
ସେ ଏବେ କେନ ଅଛନ୍ ଇହାଦେ?
ସେ ଗଲେ ନ ସ୍ୱର୍ଗାଧାମ, ଦେହ ତ୍ୟାଗ କଲେ ନ।
ତ ଦେଖିପାରୁଥିଲେ କେତେ ବଡ଼ ଇତିହାସ ଅଛି ଆମର ଇନ ଭୀମ ପାହାଡ଼ର, ବାକି କେହି ନି ଜାଣିଥିବେ, ଯେନ୍ଟାକି ଆପଣ ପୂଜକନୁ ଶୁଣିପାରିଲେ, ଆପଣମାନେ ସବୁ ଜିନିଷ ଜାଣିପାରିଲେ। ଇତାର ଉପରେ ତାର୍ମାନେ ସରକାର ଟିକେ ଭଲ ପଦକ୍ଷେପ ନେଇକରି ଆର୍ ଟିକେ ଇତାକେ ତାର୍ମାନେ ସଜାବାର କଥା, ଯେନ୍ଟାକି ଲୋକ ଆସିଲେ ତାଙ୍କର ସୁବିଧା ହେଇପାରତା। ଆରୁ ମେନଲି କରି ଯେ ପୂଜା କରୁଛନ୍ ଇନ, ଯେ ସବୁଦିନେ ଅଛନ୍, ତାଙ୍କର ସୁବିଧା ଟିକେ ଗଭର୍ଣ୍ଣମେଣ୍ଟ କରବାର କଥା। ତ ଆପଣମାନେ ନିଜେ ଭାବୁନ୍, ଆଜି ତକ୍ ପୂଜା କରୁଛନ୍ ସେ, ବାକି ତାଙ୍କର ଲାଗି କିଛି ସୁବିଧା ଗଭର୍ଣ୍ଣମେଣ୍ଟ ନି କରିଦେବାର ତାଲି। ପର୍ଯ୍ୟଟନସ୍ଥଳୀ ନାଁକେ ହେଇଛେ, ଖାଲି ଲୋକ ଆସୁଛନ୍ ବୁଲି, ବାକି ତାକର ଆଜି କିଛି ସୁବିଧା ନାଇଁନ। ଆପଣମାନେ ନିଜେ ଦେଖିପାରୁଛନ୍, କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ତାକର ଲାଗି ଟିକେ ସୁବିଧା କରିଦେବାର କଥା। ସେ କେନ୍ତା କରି ରହିବେ, କେନ୍ତା କରି ଖାଇବେ, କାଣା କରବେ, ସେ ଜିନିଷ ଚଲବାର୍ ଲାଗି ସେ କେନ୍ତା ସବୁ ଜିନିଷ ତାଙ୍କର ଲାଗି ଯୋଗେଇ ଦେବାର କଥା। ତ ଗଭର୍ଣ୍ଣମେଣ୍ଟକେ ଆମେ ଖାଲି ଏତେ କହେମୁ, ଯାହା କରୁନ୍ ନି କରୁନ୍, ଇଟା ଡେଭଲପମେଣ୍ଟ ଆପଣ ଯେତେ ତ କରିଛନ୍ କରିଛନ୍, ଆର୍ ଯେନ୍ ତ ପଇସା ଆଇଛେ ସବୁ ପଇସା ତ କାହିଁ ଯାଇଛେ ପୂଜକ ଆଜ୍ଞା ଶୁଣିଲେ ନେଇନ ବୋଲିକି ସେ କହୁଛନ୍, ଉଡ଼ି ଯାଇଛେ ହାୱାରେ। ତ ବାକି ପୂଜକ ଆଜ୍ଞା ଯେନ୍ କହୁଛନ୍, ତାକର୍ ଲାଗି ଖାଲି ମେନଲି ସବୁ ଜିନିଷ ଗୋଟେ କରିଦେବାର କଥା ଯେ ସେ ଇନ ସବୁଦିନ ଲାଗି ସେ ରହୁଛନ୍, ଏତେ ଦିନ ରହି ଆସିଛନ୍, ତାଙ୍କର୍ ଲାଗି ଖାଇବାର୍ ପିଇବାର୍ ସୁବିଧା, ରହିବାର୍ ଲାଗି କେନ୍ତା କି ସେ କେନ୍ତା କାଣା କରବେ, ସେ ସବୁ ବାବଦରେ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବାର କଥା। ଇନ ଆରୁ କେନ୍ କେନ୍ ଜାଗା ମାନେ ଅଛି, କେନ୍ କେନ୍ ମହାପୁରୁ ଇନ ଅଛନ୍ ଆଜ୍ଞା?
ଇନେ ବହୁତ ମହାପୁରୁ ଅଛନ୍। ଇନେ ସପ୍ତ ଋଷି ସ୍ଥାନ କରି ଋଷ୍ୟଶୃଙ୍ଗ ମୁନି ଋଷି ତକ୍ ଅଛନ୍। ଏ ଜାଗାରେ ଇନ୍ଦ୍ର ପୂଜା ହୁଏ। ଇନେ ବର୍ଷା ନି ହେଲେ ଆମର 4-5 ଖଣ୍ଡ ଗାଁ ଲୋକ ଇନ୍ଦ୍ର ପୂଜା କରି ଆଏସନ୍ ଯେ ଆମେ ଖରା ଠାଏ ଠାଏ ହଉଥିବା କରିବା ମାନେ ଡାବି ଡାବି କରି ଆମ ଇନେ ହୋମ ଯଜ୍ଞ ହେବା ପୂର୍ବରୁ ହୋମ ଯଜ୍ଞ ଇଆଡ଼େ ହୋମ ହଉଥିବା, ବର୍ଷା ହେବା। ଏଇଟା ଗୋଟେ ଗଲା। ତେର ସିଆଡ଼ୁ ବି ଲୋକ ଚଘବେ ପୁର୍ଣ୍ଣା ପାଣି ମୁକୁନ୍ଦପୁର ହିଣ୍ଡଲିମାଲ ଆଡ଼ୁ ଇନ୍ଦ୍ର ପୂଜା କରି। ଏଇଟା ଗୋଟେ ହଉଛେ ଋଷ୍ୟ ଶୃଙ୍ଗର ଗୋଟେ ବି ଜାଗା। ଇନେ ଇନ୍ଦ୍ର ବି ଇନେ ପୂଜା କଲେ ଇନ୍ଦ୍ର ପୂଜା ସୁନିଶ୍ଚିତ ବର୍ଷା ଧରିକରି ଆମର ଅଞ୍ଚଳର ଲୋକ ଯାଉଛନ୍। ଆର୍ ଏଇ ଭୀମ ପାହାଡ଼ ଏଣ୍ଟାର 4ଟା ବ୍ଲକ ଘେରୁ କରି ଅଛେ। 4ଟା ବ୍ଲକର ଲୋକ ଭୀମ ପାହାଡ଼ର ପାଣି ପବନ ହାବା ଭୀମ ପାହାଡ଼ ଉପରେ ଅନେକ ଦେବାଦେବୀ ପୂଜା କରୁଛନ୍। ଭୀମ ପାହାଡ଼ ଉପରେ 4ଟା ବ୍ଲକ ଅଛି। ଦେଗାଁ ବ୍ଲକ, ଗୁରୁବେଲା ବ୍ଲକ, ପିଟିଲା ବ୍ଲକ, କଣ୍ଟାମାଲ ବୌଦ୍ଧ ବ୍ଲକ। ଆମର ନଦୀରୁ ଫାଲେ ନା ପାଲଟେ ନା ଏଇଟା ଭୀମ ପାହାଡ଼ ଏଇଟା କିନି ଘଣ୍ଟାପଡ଼ାରୁ ଏଇଟା ସବୁ ଭୀମ ପାହାଡ଼। ଏଇଟା ଏଣ୍ଟାର ଭୀମ ପାହାଡ଼ର କେତେ 1 ଲକ୍ଷ କେତେ ଲକ୍ଷ କେତେ କେତେ ହଜାର ହେକ୍ଟର ଅଛି ଏଇଟା ଆମର ଟିକେ ମୋର ମନେ ନେଇ ପାରୁଛେ। ବହୁତ ପରିମାଣରେ ଭୀମପାହାଡ଼ ଅଛି।
ଏ ଭୀମପାହାଡ଼ ନାଁଟା ଯେନ୍ ଆଜ୍ଞା କେବେନୁ ଭୀମପାହାଡ଼ ନାଁଟା ଆଗରୁ ଏକା ଥିଲା କି ନାଁଟା ତା ଚେଞ୍ଜ ହେଇଥିଲା?
ହଁ, ଭୀମପାହାଡ଼ ନାଁଟା ଆଗରୁ ଅଛେ। ଆମର ତ ସିଟ୍ ପାର୍ଚାରେ ଅଛି, ସିଟ୍ରେ ଯେନ୍ ହେତୁ ଅଛେ। ମୋର ଗୋଟେ ଗୋଟେ ପାହାଡ଼ର ଗାଁ ବସ୍ତି ଏରିଆର ନାଁ ମାନେ ଅଛେ ଆମର ପାର୍ଚାରେ ସିଟ୍ରେ।
କେନ୍ ଗାଁରେ ଯାଏସି ଏଇଟା?
ଭୀମଡୁଙ୍ଗୁରି ଗାଁ ନାଁ ବି ଭୀମଡୁଙ୍ଗୁରି, ଗାଁର ଗନ୍ତିଆ ନାଁ ବି ଭୀମ କୁଁୱର, ପାହାଡ଼ ନାଁ ବି ଭୀମପାହାଡ଼, ଭଗବାନ ନାଁ ବି ଭୀମ ବୁଢ଼ା ଭୀମାଶଙ୍କର। ସେ ବୋଟିଂ ହଉଛେ ପର୍ଯ୍ୟଟନ ନାଁ ବି ଭୀମ କଣ୍ଟା। ମୁଇଁ ସେ ଭୀମ କୁଁୱରର ବଂଶଧର। ଯେନ୍ ଭୀମ କୁଁୱର ଗାଁର ଗନ୍ତିଆ ନାଁ ଭୀମ କୁଁୱର, ଗାଁ ନାଁ ବି ଭୀମଡୁଙ୍ଗୁରି, ସେ କୁଁୱର ଭୀମ କୁଁୱରର ବଂଶଧର ମୁଇଁ। ଆମେ ହେଉଛୁ ବଂଶଧର ପୂଜକ।
ତ ଆପଣମାନେ ଦେଖିପାରିଲେ, ପୂଜକନୁ ଆପଣ ଶୁଣିଲେ। ଆସୁନ୍, ଗାଁର ଲୋକମାନେ ବସିଛନ୍, ଟିକେ ପଚରାମା। ତ ଆଜ୍ଞା ନୁ ଟିକେ ପଚରାମା। ଆଜ୍ଞା, ଆପଣ ଇତାର ବାବଦରେ ଟିକେ କହିବେ କାଣା କାଣା?
ଭୀମପାହାଡ଼ ବହୁତ ଦିନ ଏଇଟା ପ୍ରସିଦ୍ଧ ହେଇକରି ଅଛି। ବର୍ତ୍ତମାନ ତ ଆମେ ଯେତେ ବି ବୟସ ହଉଛେ, 25-30 ବର୍ଷ ଆଗରୁ ଗୋଟେ ମହୋତ୍ସବ ହେଇଥିଲା ହଉଛେ। ଆର୍ ଭୀମପାହାଡ଼ ନା ବହୁତ ପର୍ଯ୍ୟଟକ ବି ବର୍ତ୍ତମାନ ଭୀମ ଏଇଟା ବିଶ୍ୱାସ କରି ଆଉଛନ୍। ଆର୍ କୌଣସି ଲୋକ ବି ସୁବିଧା ଅସୁବିଧା କୌଣସି ପ୍ରକାର ବି କେବେ ହେଇକି ବି ନି ଯିବା। ଆର୍ ଆମକୁ ବି ଭୀମପାହାଡ଼ ଏରିଆ ଲାଗି ସବୁ ଯେତେ ସ୍ଥାନୀୟ ଲୋକ ହଉଛୁ ଭଲ ତାର୍ମାନେ ଅଛି, ଆମକୁ ବି ଭଲ ଲାଗୁଛି ଭୀମପାହାଡ଼ ଲାଗି।
ଆରେ ତାର ଉପର ଆଡ଼େ ଗୋଟେ ସେ ଭୀମ ଯେନ୍ ମାଡ଼ିଥିଲେ ଗୋଡ଼ ବୋଲିକରି ଯେନ୍ ଦେଇଛନ୍, ସେଟା ବି ଗୋଟେ ଅଛି ଉପରେ।
ହଁ, 64ଟା ଗୁମ୍ଫା ଭିତରେ ଗୋଟେ ଅଛି ସେଟା ଆଜ୍ଞା। ହଁ।